ନମସ୍କାର, ଆଜି ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସାରା ଦେଶରେ ଏବେ କୋରୋନା ଭାରିଏଣ୍ଟର ଭୟ ଦ୍ୱିତୀୟ ଲହର ପରେ ଏବଂ ତୃତୀୟ ଲହରକୁ ନେଇକି ସମସ୍ତଙ୍କର ଗୋଟେ ଚିନ୍ତା ବଢିଯାଇଛି। ତେବେ କିଭଳି ଆପଣ ଏହାର ମୁକାବିଲା କରିବେ, କିଭଳି ହେବ ଏହାର ଚିକିତ୍ସା, ଏହାକୁ ନେଇ କରୋନା କଣ୍ଟ୍ରୋଲ ରୁମ୍ରେ ସ୍ୱତନ୍ତ୍ର ଆଲୋଚନା, ଭାଇରସ ଭାରିଆଣ୍ଟ ଏବଂ ଭୟ। ନୂଆ ଭାରିଆଣ୍ଟକୁ ନେଇକି ଆଶଙ୍କା ପ୍ରକାଶ ପାଇଛି, କାହିଁକିନା ଦେଶରେ ଭୟ ବଢାଉଛି ଡେଲ୍ଟା ପ୍ଲସ୍। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାର ଡେଲ୍ଟା ପ୍ଲସ୍ ଭାଇରସରେ 4 ଜଣଙ୍କର ଜୀବନ ଗଲାଣି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 52ଟି ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ ଯଦି ଦେଖିବା କି ସର୍ବାଧିକ 22ଟି ମାମଲା ସାମ୍ନାକୁ ଆସିଥିବା ବେଳେ 11ଟି ରାଜ୍ୟକୁ ଡେଲ୍ଟା ପ୍ଲସ୍ ବ୍ୟାପିଥିବାର ସୂଚନା ମିଳିଛି। ତେବେ ଡେଲ୍ଟା ଠାରୁ ଡେଲ୍ଟା ପ୍ଲସ୍ ଭାଇରସ ଅଧିକ ସଂକ୍ରାମକ ଏବଂ ଏହା ତୃତୀୟ ଲହର ପ୍ରମୁଖ କାରଣ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତଥାପି ଏହା ଉପରେ ଅଧିକ ଅନୁଧ୍ୟାନ କରାଯାଉଛି, ଗବେଷଣା ମଧ୍ୟ ଜାରି ରହିଛି। ଡେଲ୍ଟା ପ୍ଲସ୍ ନେଇ 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତ୍ୱରିତ ପଦକ୍ଷେପ ପାଇଁ କେନ୍ଦ୍ର ସରକାର ମଧ୍ୟ ଚିଠି ଲେଖିଛନ୍ତି। ସେହି ରାଜ୍ୟଗୁଡ଼ିକ ହେଉଛି ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ଆନ୍ଧ୍ର, ଜମ୍ମୁ କାଶ୍ମୀର, ଗୁଜରାଟ ଏବଂ ହରିୟାଣା। ଯେଉଁ ଜିଲ୍ଲାମାନଙ୍କରେ ଡେଲ୍ଟା ପ୍ଲସ୍ ମାମଲା ଚିହ୍ନଟ ହୋଇଛି, ସେଠାରେ ତୁରନ୍ତ କଣ୍ଟେନମେଣ୍ଟ ପଦକ୍ଷେପ ଗ୍ରହଣ କରାଯିବା ସହିତ ଭିଡ଼ କମାଇବା, ତା ସହିତ ବ୍ୟାପକ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଉପରେ ଆଲୋଚନା କରାଯାଉଛି। ତ ଇଏ ପ୍ରକୃତରେ ଏହାର କିଭଳି ଭାବରେ ଚିକିତ୍ସା କରାଯିବ ଏବଂ ଡେଲ୍ଟା ପ୍ଲସ୍କୁ ନେଇକି ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କାହିଁକିନା 4 ଜଣଙ୍କର ଜୀବନ ଗଲାଣି ଡେଲ୍ଟା ପ୍ଲସ୍ ଭାଇରସରେ। ଏ ନୂଆ ଭାରିଏଣ୍ଟ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବୁଝିବାକୁ ଚାହିଁବୁ, ଡେଲ୍ଟା ଭଳି ଡେଲ୍ଟା ପ୍ଲସ୍ ବିପଜ୍ଜନକ ହେବାକୁ ଯାଉଛି କି ଆମ ସମସ୍ତଙ୍କ ପାଇଁ କି?
ବର୍ତ୍ତମାନ ସମୟରେ ତ ବିପଜ୍ଜନକ ଅବସ୍ଥାରେ ନାହିଁ, କିନ୍ତୁ ଆମେ ଯାହା ପୂର୍ବରୁ ଇତିହାସ ଦେଖିଲେ, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର, ନିଶ୍ଚିତ ଭାବରେ ଦ୍ୱିତୀୟ ଲହରରେ ନୂଆ ଭେରିଏଣ୍ଟ ପାଇଲେ ଏବଂ ନୂଆ ପ୍ରକୋପ ମଧ୍ୟ ପାଇଲେ। ଅନେକ ଲୋକଙ୍କର ଫୁସଫୁସ ଜନିତ ସମସ୍ୟା ଲାଗି ରହିଲା, ଅମ୍ଳଜାନର ଆବଶ୍ୟକ ରହିଲା, ଏପରିକି ଅନେକ ରାଜ୍ୟରେ ଅମ୍ଳଜାନର ଅଭାବ ମଧ୍ୟ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ପ୍ରଥମ ଲହର ଦ୍ୱିତୀୟ ଲହର ଭିତରେ ଅନ୍ତତଃ ପକ୍ଷେ ଆମେ ଫରକ ଜାଣିଲେ ଯେ କେତେ ଗୁରୁତର ହେଲା କରୋନାର ପ୍ରକୋପ। ସେଭଳି ଭାବରେ ଯଦି ଡେଲ୍ଟା ରୁ ପୁଣି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ହେବ ବା ଅଲଗା କେଉଁ କରୋନାର ପୁଣି ଭେରିଏଣ୍ଟ ଆଗାମୀ ଦିନରେ ଆସିବ, ନିଶ୍ଚିତ ଭାବରେ ଅନୁମାନ କରିବା କଥା ଯେ ତାର ପ୍ରକୋପ ଅଧିକା ହେବ। ମହାରାଷ୍ଟ୍ରର ଉଦାହରଣ ଆପଣ ଦେଉଥିଲେ, ସବୁଠୁ ଅଧିକା ବର୍ତ୍ତମାନ ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଦେଖିବାକୁ ମିଳିଛି। ତାଙ୍କ ସରକାର ମଧ୍ୟ ଆକଳନ କରିସାରିଲେଣି ଯେ ଆଗାମୀ ଦିନରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ କିଭଳି ଭାବେ ପ୍ରତିରୋଧ କରିବେ, ତା ପାଇଁ ଷ୍ଟ୍ରାଟେଜି ବନେଇଲେଣି ଏବଂ ସେମାନେ ଅନୁମାନ କରୁଛନ୍ତି, ତାଙ୍କର ବିଶେଷଜ୍ଞମାନେ ମଧ୍ୟ ଅନୁମାନ କରୁଛନ୍ତି ଯେ ଡେଲ୍ଟା ପ୍ଲସ୍ ଭାଇରସ୍ ଆଗାମୀ ଦିନରେ ହୁଏତ ଅଧିକ ସଂକ୍ରମଣ ଏବଂ ଅଧିକ ପ୍ରକୋପର ରୂପ ନେଇପାରେ।
ଆଜ୍ଞା, ତ ବୁଝିବାକୁ ଚାହିଁବୁ, ଯଦିଓ ଏହା ଉପରେ ଅଧିକ ଗବେଷଣା ଚାଲିଛି, ଅଧିକ ଅନୁଧ୍ୟାନ କରାଯାଉଛି, ତ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଇଏ ପ୍ରକୃତରେ କେତେ ସଂକ୍ରାମକ, କେତେ ବିପଜ୍ଜନକ ଏବଂ କାହିଁକି ନା ଲୋକଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ରହିଛି।
ନିଶ୍ଚିତ ଭାବେ ଭଲ ପ୍ରଶ୍ନଟି ଆପଣ କରିଛନ୍ତି। ଆମେ ବର୍ତ୍ତମାନ ଏଇ ଭେରିଏଣ୍ଟ ଏନାଲିସିସ୍ କରିବା ପାଇଁ ଭାରତ ସରକାରଙ୍କର ଯେଉଁ କେତେ ଗୁଡ଼ିଏ କେନ୍ଦ୍ର ଅଛି, ଯେଉଁମାନେ ଭୂତାଣୁର ଜିନ୍କୁ ନେଇ ଏନାଲିସିସ୍ କରୁଛନ୍ତି, ତାହା ଏବେ ରାଣ୍ଡମଲି ଚାଲିଛି। ଓଡ଼ିଶାରେ ଆମର ଧରନ୍ତୁ ଆଇଏଲ୍ଏସ୍ରେ ଗୋଟେ ସେଣ୍ଟର ଅଛି, ଯେଉଁମାନେ କି ବିଭିନ୍ନ ଜିଲ୍ଲାରୁ କିଛି କିଛି ସାମ୍ପୁଲ କଲେକ୍ସନ୍ କରି, ପୁରୁଣା ସାମ୍ପୁଲ, ରିଏଲ୍ ଟାଇମ୍ ବେସିସ୍ରେ ବି ହେଇପାରୁନି, ପୁରୁଣା ସାମ୍ପୁଲ କଲେକ୍ସନ୍ କରି ତାର ଜିନୋମ୍ ଏନାଲିସିସ୍ କରୁଛନ୍ତି ଏବଂ 2-3 ମାସ ପରେ ତାର ସିକ୍ୱେନ୍ସ କ'ଣ ଅଛି, ଓଡ଼ିଶାରେ କ'ଣ କ'ଣ ଭେରିଏଣ୍ଟ ଥିଲା ବା ଅଲଗା ରାଜ୍ୟରେ କେଉଁ ଭେରିଏଣ୍ଟ ଥିଲା, ତାର ତଥ୍ୟ ଆମ ପାଖକୁ ଆସୁଛି। ମୁଁ ଆଉ ଗୋଟେ ଆପଣଙ୍କୁ ଅନୁରୋଧ କରିବି ଗଣମାଧ୍ୟମ ମାଧ୍ୟମରେ ଯେ ଯେଉଁ ଡାକ୍ତରମାନେ ସବୁ ଗୁରୁତର ରୋଗୀଙ୍କୁ ଚିକିତ୍ସା କରୁଛନ୍ତି, ଯେଉଁମାନେ ଦେଢ଼ ମାସ 2 ମାସ ଧରି ଚିକିତ୍ସା ହେଲା ପରେ ମଧ୍ୟ ଗୁରୁତର ଅଛନ୍ତି, ଏଭଳି ଅନେକ ରୋଗୀ ଅଛନ୍ତି ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ସମୟରେ। ମୋ ପାଖରେ ବି ସେଭଳିଆ ରୋଗୀ ଅଛନ୍ତି। ଆମେ ବେଳେବେଳେ ସନ୍ଦେହ କରୁଛୁ ଯେ ସେମାନଙ୍କର ବି କାଳେ କିଛି ନୂଆ ଭେରିଏଣ୍ଟ ଅଛି କି, ତାଙ୍କ ପାଖରେ ଡେଲ୍ଟା ପ୍ଲସ୍ ଅଛି କି, ଆଉ କ'ଣ ସେମିତି ନୂଆ ଭେରିଏଣ୍ଟ ଅଛି କି। ତେଣୁ ଡାକ୍ତର ଯେଉଁମାନେ ଚିକିତ୍ସା କରୁଛନ୍ତି ବଡ଼ ହସ୍ପିଟାଲରେ ହେଉ ବା ଟର୍ସିଆରୀ କେୟାର ହସ୍ପିଟାଲରେ ଯେଉଁମାନେ ଚିକିତ୍ସା କରୁଛନ୍ତି ଦେଶର ବିଭିନ୍ନ ରାଜ୍ୟର ବିଭିନ୍ନ ହସ୍ପିଟାଲରେ, ସେମାନଙ୍କଠୁ ଯଦି କ୍ଲିନିକାଲ ପ୍ରସ୍ପେକ୍ଟିଭରୁ ସାମ୍ପୁଲ କଲେକ୍ସନ୍ କରାଯାଏ ବା ସେମାନଙ୍କୁ ଆହ୍ୱାନ କରାଯାଏ, ଆପଣ ଯେଉଁ ଡିଫିକଲ୍ଟ କେସ୍ରେ ସନ୍ଦେହ କରୁଛନ୍ତି କିଛି ନୂଆ ଭେରିଏଣ୍ଟ କାଳେ ଥିବ କି, ତାଙ୍କଠୁ ଯଦି ସାମ୍ପୁଲ ନିଆଯାଏ ହୁଏତ ଆମେ ସିକ୍ୱେନ୍ସର ବା ଭେରିଏଣ୍ଟ ଆନାଲିସିସ୍ର ଆଉ ଗୋଟେ ପାଦ ଆଗକୁ ଯାଇପାରିବା ଏବଂ ଆଗାମୀ ଦିନରେ ଆମକୁ ତୃତୀୟ ଲହର ପାଇଁ ଏ ଆକଳନ, ଏ ବର୍ଷର ଦ୍ୱିତୀୟ ଲହରରେ ଯେଉଁ ଡାକ୍ତରମାନଙ୍କର ଅନୁଭବ, ଗୁରୁତର ରୋଗୀଙ୍କୁ ଚିକିତ୍ସା କରିବାରେ ଅନୁଭବ ନିଶ୍ଚିତ ଭାବେ ଜେନୋମିକ୍ ଆନାଲିସିସ୍ରେ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା ଡକ୍ଟର ଚୌଧୁରୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ଡେଲ୍ଟା ପ୍ଲସ୍ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି, ଏହା ଆମର ଇମ୍ୟୁନିଟି ସିଷ୍ଟମକୁ ବ୍ରେକ୍ କରିପାରେ କି? କାହିଁକି ନା ଯେଉଁମାନେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ ନେବା ପରେ ବି ଏହାର ପ୍ରଭାବ ପଡ଼ିପାରେ କି?
ନିଶ୍ଚିତ ଭାବେ ବ୍ରେକ୍ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ସ୍ୱାଇନ୍ ଫ୍ଲୁ ମଧ୍ୟ ସେଇ ଭୂତାଣୁ ଜନିତ ସଂକ୍ରମଣ ଥିଲା, 5-6 ବର୍ଷ ତଳେ ଯେତେବେଳେ ସ୍ୱାଇନ୍ ଫ୍ଲୁର ମାତ୍ରା କିଛି ବଢ଼ିଲା, ଆମେ ହସ୍ପିଟାଲରେ ଆଇସିୟୁରେ ମଧ୍ୟ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ଚିକିତ୍ସା କରୁଥିଲୁ, ଏଇ ପିପି ପିନ୍ଧିକି ମଧ୍ୟ ଚିକିତ୍ସା କରୁଥିଲୁ। ସେତେବେଳେ ଯେଉଁ ଡାକ୍ତରମାନେ ଫ୍ରଣ୍ଟଲାଇନ୍ ୱାର୍କର ଥିଲେ, ଆଇସିୟୁରେ ଗୁରୁତର ରୋଗୀ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଦେଖୁଥିଲେ, ସେମାନେ ସ୍ୱାଇନ୍ ଫ୍ଲୁର ଭ୍ୟାକ୍ସିନ୍ ପ୍ରତ୍ୟେକ ଥର ନୂଆ ନୂଆ ଭେରିଏଣ୍ଟ ଯୁକ୍ତ ଭ୍ୟାକ୍ସିନ୍ ନେଉଥିଲେ। ମୁଁ ନିଜେ 4 ଥର ଭ୍ୟାକ୍ସିନ୍ ନେଇଛି, ନୂଆ ଭେରିଏଣ୍ଟ ଯୁକ୍ତ ଭ୍ୟାକ୍ସିନ୍। କିନ୍ତୁ ଆମେ ଏବେ ଯେଉଁ ଟୀକାକରଣ ପ୍ରକ୍ରିୟା ଆମର ଚାଲିଛି, ଏଥିରେ ଯେଉଁ ଭେରିଏଣ୍ଟ ଅଛି, ପ୍ରଥମ ଲହରରେ ମୁଖ୍ୟତଃ ଯେଉଁ ଭେରିଏଣ୍ଟ ଥିଲା ସେ ଭେରିଏଣ୍ଟକୁ ନେଇକି ଟୀକା ତିଆରି ହେଇଛି। ମାସ୍ ଲୋକଙ୍କ ପାଇଁ ଯେତେବେଳେ ଆମେ କ୍ୟାମ୍ପେନ୍ ମୋଡ଼ରେ ଟୀକାକରଣ ଆରମ୍ଭ କରୁଛୁ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଚାହିଁବା ଟୀକାକରଣ କିଭଳି ଭାବରେ ଆଗାମୀ ମାସେ 2 ମାସ ଭିତରେ 70-80 ଭାଗରୁ ଅଧିକା ଲୋକଙ୍କୁ ଟୀକା ଦେଇଦେବା। କିନ୍ତୁ ତୃତୀୟ ଲହର ଆସିବା ଆଗରୁ ବା ନୂଆ ଭେରିଏଣ୍ଟ ଡେଲ୍ଟା ପ୍ଲସ୍ ହେଉ କି ଅନ୍ୟାନ୍ୟ କିଛି ହେଉ, ତାକୁ ଯେତେବେଳେ ଆମେ ପ୍ରତିରୋଧ କରିବା ପାଇଁ ଯୋଜନା କରିବା, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଯେ ପୁରୁଣା ଟୀକା ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ମାନେ ନେଇଛନ୍ତି, ସେ ଟୀକା ତାଙ୍କୁ କାମ ନ ଦେଇପାରେ। ତାଙ୍କ ପାଇଁ ଆଉ ନୂଆ ଭେରିଏଣ୍ଟ ଯୁକ୍ତ ଟୀକା କିଭଳି ଆସିବ ତାର ଉଦ୍ଭାବନ ଏବେଠୁ ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ଏବଂ ସବୁଠୁ ରିସ୍କ କ୍ୟାଟେଗୋରୀ ଯେଉଁମାନେ ରହୁଛନ୍ତି, 18 ବର୍ଷରୁ କମ୍ ଏବଂ ଗର୍ଭବତୀ ମହିଳା, ଯେଉଁମାନଙ୍କ ପାଇଁ ଆମେ ସେ ପୁରୁଣା ଭେରିଏଣ୍ଟର ବି ଟୀକା ଆମ ପାଖରେ ଏତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରୀକ୍ଷଣ ହୋଇପାରିନାହିଁ। ତେଣୁ ସେମାନଙ୍କ ପାଇଁ ଯଦି ଆମେ ଯେତେ ଶୀଘ୍ର ଟୀକାର ପରୀକ୍ଷଣକୁ ତ୍ୱରାନ୍ୱିତ କରିବା ଏବଂ ତାଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ବ୍ୟବସ୍ଥା କରିବା ଜାତୀୟ ସ୍ତରରେ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ କିଛି ମାତ୍ରାରେ ଅନ୍ତତଃ ପକ୍ଷେ ଭୟରୁ ଦୂରେଇ ଯାଇପାରିବା।
ଅର୍ଥାତ୍ ଡକ୍ଟର ଚୌଧୁରୀ, ଆମକୁ ଏହା ବୁଝିବାକୁ ପଡ଼ିବ କି ଭାଇରସର ଯୋଉ ନୂଆ ଷ୍ଟ୍ରେନ୍, ଯଦି ତାପରେ ଭ୍ୟାକ୍ସିନ ବେଶୀ ଇଫେକ୍ଟିଭ ନ ହେଉଛି, ସେଠି ବୁଷ୍ଟର ଡୋଜ୍ କଥା ଚିନ୍ତା କରାଯାଇପାରେ, ଅର୍ଥାତ୍ ସେକେଣ୍ଡ ଦିଟା ଡୋଜ୍ ପରେ ଥାର୍ଡ ଡୋଜ୍ କଥା ଚିନ୍ତା ଯାଇ କରିପାରେ କି? କାହିଁକି ନା ଆପଣଙ୍କ ଶରୀରରେ ଇଏ ରୋଗ ପ୍ରତିରୋଧକ ଶକ୍ତିକୁ ଆହୁରି ବଢ଼ାଇବ ଏବଂ ଦୃଢ଼ୀଭୂତ କରିବ।
ବୁଷ୍ଟର ଡୋଜ୍ ଏବଂ ତୃତୀୟ ଡୋଜ୍ ବା ନୂଆ ଭେରିଏଣ୍ଟ ଯୁକ୍ତ ଡୋଜ୍ ଦୁଇଟା ଭିତରେ ଅନେକ ଫରକ ଅଛି। ବୁଷ୍ଟର ଡୋଜ୍ ସେତେବେଳେ ଦରକାର ପଡ଼େ ଯେତେବେଳେ ଭୂତାଣୁର ଭେରିଏସନ୍ ବେଶୀ ନାହିଁ। କିନ୍ତୁ ଏବେ ଯେଉଁ ଟୀକା ଆମ ପାଖରେ ଅଛି, ଟୀକାରେ ଯେଉଁ ଭେରିଏଣ୍ଟ ଅଛି, ପ୍ରତ୍ୟେକ ଷ୍ଟ୍ରେନ୍କୁ ନେଇକି ଟୀକା ଡେଭଲପ୍ କରାଯାଏ, କିଛି କିଛି ଷ୍ଟ୍ରେନ୍କୁ ନେଇକି। ପ୍ରଥମ ଲହରରେ ଯେଉଁ ଷ୍ଟ୍ରେନ୍ ଆମେ ସବୁ ଦେଖୁଥିଲେ, ଆଲଫା ଷ୍ଟ୍ରେନ୍ ମୋଷ୍ଟଲି ଥିଲା, ତାକୁ ନେଇ ଆମର ଏସବୁ ଟୀକା ତିଆରି ହେଇଛି, ତାର ପରୀକ୍ଷଣକୁ ନେଇ ଟୀକା ତିଆରି ହେଇଛି। ତାପରେ ଆପଣ ଦେଖୁଛନ୍ତି ଆଜି ଭିତରେ ଆମ ପାଖରେ ଆଲଫା, ବିଟା, ଗାମା, ଡେଲ୍ଟା, ପୁଣି ଆମେ ଡେଲ୍ଟା ପ୍ଲସ୍ କିଛି କିଛି ପାଇଲୁଣି। ତେଣୁ ନିଶ୍ଚିତ ଭାବେ ନୂଆ ଭେରିଏଣ୍ଟ ଆସିଲେ ଭେରିଏଣ୍ଟକୁ ମଧ୍ୟ ଟୀକାକରଣର ଉଦ୍ଭାବନରେ ସାମିଲ କରାଯାଇ ନୂଆ ଟୀକା ଆସିବା କଥା। ସେଇ ଟୀକା ଯେଉଁ କଥା ଆମେ ଆଜି କହୁଛେ ଯେ ନୂଆ ଭେରିଏଣ୍ଟ ଆସିଲେ ଏ ଟୀକା ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିଥିବ, ହୁଏତ ସେ ରୋଗ ପ୍ରତିରୋଧକ ଶକ୍ତି ନୂଆ ଭେରିଏଣ୍ଟ ଏଗେନଷ୍ଟରେ କାମ କରିପାରିବ ନାହିଁ। ଏ ଯେଉଁ ସନ୍ଦେହ ଆସୁଛି, ତେଣୁ ନିଶ୍ଚିତ ଭାବେ ଏ ସନ୍ଦେହ ସତ। ଆମକୁ ନୂଆ ଭେରିଏଣ୍ଟର ଟୀକା ଆଗାମୀ ଦିନରେ ହୁଏତ ଆବଶ୍ୟକ ପଡ଼ିପାରେ, ଯଦି ଡେଲ୍ଟା ପ୍ଲସ୍ ବା ଅନ୍ୟ କୌଣସି କୋଭିଡ-19ର ଭେରିଏଣ୍ଟ ସଂକ୍ରମଣକ ରୂପ ନେବ।
ଯାହା ଗବେଷକମାନେ ଡକ୍ଟର ଚୌଧୁରୀ କହୁଛନ୍ତି କି କୋଭ୍ୟାକ୍ସିନ ଏବଂ କୋଭିସିଲ୍ଡ ବର୍ତ୍ତମାନ ଯେଭଳି ଭାବରେ ଆଲଫା, ବିଟା, ଗାମା, ଥେଟା, ଲୋଟା ଏଇ ସବୁ ଭାଇରସକୁ ଇଏ ମାତ ଦେଇପାରୁଛି, ତା ସହିତ ଡେଲ୍ଟାକୁ ମଧ୍ୟ ମାତ ଦେଇପାରୁଛି। ତ ଆମେ ଯେହେତୁ 10 ଦିନ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା, କାହିଁକି ନା ପରେ ତମାମ ଗବେଷଣା କରାଯାଉଛି, ଆମେ ଆଶା କରିବା କି ଆମେ ଯେଭଳି ଭାବରେ ସାରା ଦେଶରେ ଏବେ ଭ୍ୟାକ୍ସିନେସନକୁ ଜୋରଦାର କରାଯାଉଛି କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ, ଏହି ଟୀକା ମଧ୍ୟ ଡେଲ୍ଟା ପ୍ଲସ୍ ନୂଆ ଭାରିଆଣ୍ଟକୁ ମାତ ଦେବ ବୋଲି।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଆବିଷ୍କାର ଉଦ୍ଭାବନ ଉପରେ ଅଧିକ ଗୁରୁତ୍ୱ ଦେବାର ସମୟ ଆସିଛି। କିଭଳି ଭାବେ ନୂଆ ଭେରିଏଣ୍ଟ ଯୁକ୍ତ ଟୀକା ଆସିବ, ନୂଆ ଭେରିଏଣ୍ଟକୁ କାଉଣ୍ଟର କରିବା ପାଇଁ କିଭଳି ଭାବରେ ନୂଆ ଔଷଧ ଆସିବ ଆମ ପାଖରେ। ଯେଉଁଭଳି ଭାବରେ ଆପଣ ଦେଖିବେ, ଏବେ ଆମ ପାଖରେ ଯେଉଁ କଥା ଆମେ ଗତ ଥର ଦେଖୁଥିଲୁ, ଡୋନାଲ୍ଡ ଟ୍ରମ୍ପ ନେଇଥିଲେ କକଟେଲ ଆଣ୍ଟିବଡି, ଏବେ ଆମ ପାଖରେ କିଛି କିଛି ମାତ୍ରାରେ ଉପଲବ୍ଧ ହେଲାଣି। ସେଭଳି ଭାବେ ଆଗାମୀ ଦିନରେ ଆମେ ଆଶା କରିବୁ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ଆସୁ, ନୂଆ ଷ୍ଟ୍ରେନ୍କୁ କାଉଣ୍ଟର କଲା ଭଳିଆ ନୂଆ ଔଷଧର କିଛି କିଛି ଆବିଷ୍କାର ହେଉ ଏବଂ ଲୋକ ତାର ଉପକୃତ ପାଆନ୍ତୁ। ତୃତୀୟ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଷ୍ଟ୍ରେନ୍କୁ ନେଇକି ଆପଣ ଲାବରେ ବର୍ତ୍ତମାନ RT-PCR test କରାହେଉଛି, ସେ ମଧ୍ୟ ବର୍ତ୍ତମାନ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଯେଉଁ RT-PCR test କଲା ସମୟରେ ଗୋଟେ ପ୍ରବ୍ ୟୁଜ୍ କରାଯାଏ, ଯେଉଁ ପ୍ରବ୍କୁ ମ୍ୟାଚିଂ କରିକି ରୋଗୀର ସାମ୍ପଲକୁ ଆବିଷ୍କାର କରାଯାଏ ଯେ ପ୍ରକୃତରେ ଲୋକ RT-PCR positive କି ନାହିଁ। ସେ ଯେଉଁ ଡାଇଗ୍ନୋଷ୍ଟିକ୍ କିଟ୍ ମଧ୍ୟ ଆପଣ ଦେଖିବେ ଅନେକାଂଶରେ ଯେଉଁ ଡେଭଲପ୍ ହେଇଥିଲା, ସେଇ ପୁରୁଣା ଷ୍ଟ୍ରେନ୍କୁ ନେଇକି ଡେଭଲପ୍ ହେଇଥିଲା। ତେଣୁ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ ଗୁରୁତ୍ୱ ଦେବାର ଅଛି ଯେ ନୂଆ ନୂଆ ଭେରିଏଣ୍ଟ ବା ନୂଆ ନୂଆ କୋଭିଡ-19ର ଯେଉଁ ସେଗମେଣ୍ଟ ଆସୁଛି ତାର ଜିନ୍ର, ସେଇ ସେଗମେଣ୍ଟକୁ କିଭଳି ଭାବେ RT-PCR ଟେଷ୍ଟିଂରେ ମଧ୍ୟ ଇନକ୍ଲୁଡ କରାହେବ, ସେ ମଧ୍ୟ ଆଗାମୀ ଦିନରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆପଣ ଉଦାହରଣ ଦେଖିବେ, ଗତ ବର୍ଷ ସାଧାରଣତଃ ଏଣ୍ଟିଜେନରେ କିଛି ଫଲ୍ସ ନେଗେଟିଭ ଆସୁଥିଲା, କିନ୍ତୁ RT-PCRରେ ଅନେକାଂଶରେ ରୋଗ ଧରା ପଡ଼ିଯାଉଥିଲା। କିନ୍ତୁ ଏ ବର୍ଷ ଦେଖିବେ, ଆମେ ଅନେକ ରୋଗୀଙ୍କୁ ଦେଖୁଛୁ, ଥରେ ଦୁଇଥର RT-PCRରେ ନେଗେଟିଭ ଥାଇ ମଧ୍ୟ ତାଙ୍କର ଫୁସଫୁସ ଜନିତ ସଂକ୍ରମଣ ହେଉଛି। ଅର୍ଥାତ୍ RT-PCRରେ ଆମେ ଫଲ୍ସ ନେଗେଟିଭନେସ୍ ବେଶୀ ଦେଖୁଛୁ। ତା ଅର୍ଥାତ୍ ଯେଉଁ ଜିନୋମିକ୍ ସିକ୍ୱେନ୍ସ ବା ଯେଉଁ ଭେରିଏଣ୍ଟର ଷ୍ଟ୍ରେନ୍ RT-PCR ମେସିନରେ ଇନକ୍ଲୁଡ ହେବା କଥା ଏଜ୍ ଏ ଡାଇଗ୍ନୋଷ୍ଟିକ୍ ରିଏଜେଣ୍ଟ, ସେ ପର୍ଯ୍ୟାୟକୁ ଆମେ ସେତେ ବୋଧେ ତ୍ୱରାନ୍ୱିତ କରିପାରି ନାହୁଁ। ତେଣୁ ଆଗାମୀ ଦିନରେ ଆମକୁ ଟେଷ୍ଟିଂ, ଟୀକା ଏବଂ ଟ୍ରିଟମେଣ୍ଟ, ଏଇ ତିନିଟା ଉପରେ ଆଉ ଅଧିକ ଆମେ କ'ଣ କରିପାରିବା ନୂଆ ଭେରିଏଣ୍ଟକୁ ଚ୍ୟାଲେଞ୍ଜ କରିବା ପାଇଁ, ସେ ସବୁ ନିର୍ଣ୍ଣାୟକ ଭୂମିକା ହେବ ତୃତୀୟ ଲହର ପାଇଁ।
ଅର୍ଥାତ୍ ଡକ୍ଟର ଚୌଧୁରୀ, ଆଜିର ଦିନରେ ଜେନୋମ୍ ସିକ୍ୱେନ୍ସିଂକୁ ଅଧିକ କରାଯିବାର ଆବଶ୍ୟକତା ରହିଛି କି? ଅଧିକରୁ ଅଧିକ ସାମ୍ପଲ ସଂଗ୍ରହ କରାଯିବାର ଆବଶ୍ୟକତା ରହିଛି ଏବଂ ତାକୁ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ଜାତୀୟ ସ୍ତରରେ ଜିନୋମ୍ ସିକ୍ୱେନ୍ସକୁ କିଭଳି ଭାବରେ ବଢ଼ାଯାଇପାରିବ, ସବୁ ରାଜ୍ୟରେ କିଭଳି ଭାବରେ ଅନ୍ତତଃ ପକ୍ଷେ ଦୁଇ ତିନିଟି ଜିନୋମ୍ ସିକ୍ୱେନ୍ସିଂ ଲ୍ୟାବକୁ ଅନୁମୋଦନ ଦେଇ ତ୍ୱରାନ୍ୱିତ ବେଗରେ ଜିନୋମ୍ ସିକ୍ୱେନ୍ସିଂ କରିହେବ। ଏବଂ ତୃତୀୟ କଥା ହେଉଛି, ଯେଉଁ କଥା ମୁଁ ପ୍ରଥମରୁ କହିଲି, ଯେଉଁ ଡାକ୍ତରମାନେ ଡିଫିକଲ୍ଟି ଫେସ୍ କରୁଛନ୍ତି ଚିକିତ୍ସା କରିବାରେ କିଛି କିଛି ରୋଗୀଙ୍କ କ୍ଷେତ୍ରରେ, ଅନେକ ରୋଗୀ ଅଛନ୍ତି ଯେଉଁମାନେ ମାସ 2 ମାସ ଧରିକିରି ଚିକିତ୍ସିତ ହେଲା ପରେ ମଧ୍ୟ ଭଲ ହେଇପାରୁନାହାନ୍ତି। ଡାକ୍ତରମାନେ ବହୁତ କଷ୍ଟ ଫେସ୍ କରୁଛନ୍ତି ରୋଗୀଙ୍କୁ ଔଷଧ ଦେବାରେ। ସେଇଭଳିଆ ରୋଗୀଙ୍କ କ୍ଷେତ୍ରରେ କାଳେ କିଛି ନୂଆ ଷ୍ଟ୍ରେନ୍ ଅଛି କି, ତାକୁ ଆମେ ଏବେ ରିଏଲ୍ ଟାଇମ୍ ବେସିସ୍ରେ ଫୋକସ୍ କରିବାର ସମୟ ଆସିଛି। ବର୍ତ୍ତମାନ ଯେଉଁ ଜିନୋମ୍ ସିକ୍ୱେନ୍ସିଂ ହେଉଛି ଦେଶ ସାରା, ସେମାନେ ରାଣ୍ଡମଲି କିଛି କିଛି ସାମ୍ପୁଲ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ ନେଇକି ତାର ଗୋଟେ ସିକ୍ୱେନ୍ସିଂ କରି ରିପୋର୍ଟ ତିଆରି କରୁଛନ୍ତି। କିନ୍ତୁ ରାଣ୍ଡମ୍ ସିକ୍ୱେନ୍ସିଂ ସହିତ ଯଦି ଚିକିତ୍ସକମାନେ ଯେଉଁ ରୋଗୀକୁ ଚିକିତ୍ସା କରିବାରେ ବିଳମ୍ବ ହେଉଛି ବା ଅଧିକ ସମୟ ଔଷଧର ଆବଶ୍ୟକ ପଡ଼ୁଛି, ସେମାନଙ୍କ ସାମ୍ପୁଲ ଯଦି ନେଇ ଚିକିତ୍ସାର ସିକ୍ୱେନ୍ସିଂ କରିବେ, କୋଭିଡ-19 ଜିନୋମ୍ ସିକ୍ୱେନ୍ସିଂ କରିବେ, ତାହେଲେ ମଧ୍ୟ ଆଉ ଗୋଟେ ନୂଆ ଦିଗ ପ୍ରତି ତଥ୍ୟ ଦେବ ବୋଲି ମୁଁ ଆଶା କରୁଛି।
ଗୋଟେ କଥା ବୁଝିବାକୁ ଚାହିଁବୁ, ଆପଣ ଦେଖନ୍ତୁ, 2 ମାସ ତଳୁ ଏ ଭାରିଆଣ୍ଟ ଚିହ୍ନଟ ହୋଇଥିଲେ ମଧ୍ୟ ଆଜି ଯାଏ ଆପଣ ଦେଖନ୍ତୁ 50ରୁ ଅଧିକ ମାମଲା ଚିହ୍ନଟ ହୋଇଛନ୍ତି ଏବଂ ଗୋଟେ ପଟେ ବିଶେଷଜ୍ଞମାନେ ଅନ୍ୟପଟେ କହୁଛନ୍ତି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ବୁଝିବାକୁ ଚାହିଁବୁ କି କାହିଁକି ଚିନ୍ତାର କାରଣ ହେଉଛି ଡେଲ୍ଟା ପ୍ଲସ୍ ଏବଂ କାହିଁକି ଭାରିଏଣ୍ଟ ଅଫ୍ କନସର୍ନ, ଅର୍ଥାତ୍ ଏକ ଗୋଟେ ଚିନ୍ତାଜନକ ହୋଇପାରେ ବୋଲି ଭାରତ ସରକାର କହୁଛନ୍ତି?
ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର ଭିତରେ ଦେଖିଲେ ନିଶ୍ଚିତ ଭାବେ ଭୂତାଣୁ ଯେମିତି ତାର ଭେରିଏଣ୍ଟ ଚେଞ୍ଜ କରି କରି ଚାଲିଛି, ତାର ପ୍ରକୋପ ମଧ୍ୟ ବଢ଼ି ଚାଲିଲା। ତେଣୁ ଭୟ କରିବା ତ ସ୍ୱାଭାବିକ କଥା, କିନ୍ତୁ ସତର୍କ ରହିବା ପାଇଁ ଜନସାଧାରଣଙ୍କୁ ଏବଂ ତୃତୀୟ ଲହର ନ ଆସୁ ଏବଂ ତୃତୀୟ ଲହରରେ ଯେଉଁ ଭେରିଏଣ୍ଟର ଆଶଙ୍କା ଆସୁଛି ତାକୁ ପ୍ରତିରୋଧ କିଭଳି ଭାବେ କରିବା, ତାର ଷ୍ଟ୍ରାଟେଜି କିଭଳି ଭାବେ ବନେଇବା, ତା ପାଇଁ ସରକାରୀ ସ୍ତରରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ପ୍ରସ୍ତୁତି ହେବା ନିହାତି ଆବଶ୍ୟକ। ଏବଂ ଲୋକଙ୍କ ମାନଙ୍କ ପାଇଁ ଭୟଭୀତ ନ ହେଇ ବାରମ୍ବାର ସବୁ ସରକାର ବି କହୁଛନ୍ତି, ଗଣମାଧ୍ୟମରେ ଆପଣମାନେ ବି ବାରମ୍ବାର ସେ କଥା କହୁଛନ୍ତି, ଗତକାଲି WHO ମଧ୍ୟ ସେୟା କହିଛନ୍ତି ଯେ ଖାଲି ଟୀକା ନେଲେ ହେବନି, ଟୀକା ସହିତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଜନସାଧାରଣମାନେ ମାନି ରଖିବା ଉଚିତ। ମାସ୍କ ମୁହଁରୁ ପିନ୍ଧିବା ନିହାତି ଆବଶ୍ୟକ ଏବଂ ହାତ ଧୋଇବାଠୁ ଆରମ୍ଭ କରି ସାମାନ୍ୟ ଯେଉଁ ପରିଷ୍କାର ପରିଚ୍ଛନ୍ନତା ରହୁଛି ତାକୁ ମଧ୍ୟ କିଭଳି ଭାବେ ମାନିବା, ଜନଗହଳିକୁ ଆଭଏଡ୍ କରିବା, ଏସବୁ ମାନସିକତା ସ୍ତରରେ ପ୍ରତ୍ୟେକ ଘରେ ରହିଯିବା ଉଚିତ।
ଆଜ୍ଞା ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ, ଏହା ମଧ୍ୟ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ରହିଛି, କାହିଁକିନା ତୃତୀୟ ଲହରକୁ ନେଇ ଯେତେବେଳେ ଗୋଟେ ଆଶଙ୍କା ପ୍ରକାଶ ପାଉଛି, ନୂଆ ଭାରିଆଣ୍ଟ କଥା ସାମ୍ନାକୁ ଆସୁଛି, ଏଇ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କାହିଁକିନା ପ୍ରଥମ ଲହରେ ଦେଖିବା କି ଯୋଉ ପ୍ରକାର ସିମ୍ପଟମ୍ସ ଦ୍ୱିତୀୟ ଲହରେ ଆମେ ଦେଖିଛୁ କିଭଳି ଭାବରେ ଲକ୍ଷଣ ଅନ୍ୟ ପ୍ରକାଶ ପାଇଲା ଏବଂ ସିଧାସଳଖ ଫୁସଫୁସକୁ ସଂକ୍ରମିତ ହେଲା, ଅନେକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ତ ତୃତୀୟ ଲହରେ ମୁଖ୍ୟତଃ ଯୋଉ ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍, ତାର କଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ?
ବହୁତ ଭଲ କ୍ୱେଶ୍ଚନ ପଚାରିଲେ ମ୍ୟାଡ଼ାମ। ପ୍ରଥମ ଲହରରେ ଆମେ ମଧ୍ୟ ଦେଖିଥିଲୁ ଅନେକ ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଥିଲା, ଅନେକ ଲୋକଙ୍କର ତରଳ ଝାଡ଼ା ହେଉଥିଲା, ଅନେକ ଲୋକଙ୍କର ସିଧାସଳଖ ଭାବେ ମସ୍କୁଲାର ପ୍ରୋବ୍ଲେମ ଦେଖା ହେଉଥିଲା। ଯେଉଁ ଟିପିକାଲ ଲକ୍ଷଣ ଥିଲା, ଆମେ ଗତଥର ଆପଣ ଯଦି ଦେଖିବେ ସରକାରଙ୍କ ତରଫରୁ ଯେଉଁ ମୋବାଇଲରେ ରିଙ୍ଗଟୋନ୍ ବି ଦିଆହେଇଥିଲା, ସେଥିରେ ବାରମ୍ବାର କୁହାହେଉଥିଲା ଥଣ୍ଡା, କାଶ, ଜ୍ୱର, ଛିଙ୍କ, ଏଇ 4-5 ପ୍ରକାର ଲକ୍ଷଣକୁ ଛାଡ଼ିଦେଲେ ଅନେକ ଅଲଗା ଲକ୍ଷଣ ମଧ୍ୟ ଆମେ ରୋଗୀଙ୍କ କ୍ଷେତ୍ରରେ ଗତଥର ପ୍ରଥମ ଲହରରେ ଦେଖୁଥିଲୁ। ଦ୍ୱିତୀୟ ଲହରରେ ମୁଁ ନିଜେ ଅନୁଭବ କରିଛି ଅନେକ ଲୋକଙ୍କର ଫୁସଫୁସ ଜନିତ ସମସ୍ୟା, ଅମ୍ଳଜାନର ଅଭାବ, ନିମୋନିଆ ଛାତିରେ ହେଇଯିବା, ଏ ଲକ୍ଷଣ ଦେଖା ହେଉଛି। ତା ବାଦ ମଧ୍ୟ ମୁଁ ଅନୁଭବ କରିଛି କିଛି କିଛି ଲୋକଙ୍କ କ୍ଷେତ୍ରରେ ଅଲଗା କୌଣସି ଲକ୍ଷଣ ନଥାଇ ସିଧାସଳଖ ଭାବେ ତରଳ ଝାଡ଼ା ହେବା, 4-5 ଦିନ ଧରି ତରଳ ଝାଡ଼ା ଲାଗି ରହିବ ଏବଂ ସାଧାରଣ ଲୋକଟେ ଜଣେ ଭାବିବ ଯେ ମୋତେ ତ ଜ୍ୱର ନାହିଁ, କାଶ କଫ ନାହିଁ, ମୁଁ କାହିଁକି କୋଭିଡ ଟେଷ୍ଟ କରିବି? କିନ୍ତୁ ଝାଡ଼ା କୌଣସି ମେଡ଼ିସିନରେ ଭଲ ହେବ ନାହିଁ ଏବଂ କୋଭିଡ ଟେଷ୍ଟ କଲା ପରେ ତାଙ୍କର ପଜିଟିଭ ଆସୁଛି। ଏଭଳିଆ ରୋଗୀ ମଧ୍ୟ ଆମେ ସମ୍ମୁଖ କରିଛୁ। ତେଣୁ ଆଗାମୀ ଦିନରେ ଆପଣ ପୂର୍ବରୁ ଆଉ ଟିକେ ମନେ ପକାଇବାକୁ ଚାହିଁବି ଯେ ଯେତେବେଳେ କଲେରା ଡାଇରିଆ, ଭୂତାଣୁ ଜନିତ କଲେରା ଡାଇରିଆ ସବୁ ଥିଲା, ସେତେବେଳେ ମଧ୍ୟ ଅଲଗା କୌଣସି ଲକ୍ଷଣ ନଥିଲା, ସିଏ ବି ଗୋଟେ ଭୂତାଣୁ ଜନିତ ସମସ୍ୟା ଥିଲା, ଖାଲି ତରଳ ଝାଡ଼ା ହେଉଥିଲା। ତେଣୁ ଆଗାମୀ ଦିନରେ ହୁଏତ ଯେତେବେଳେ ନୂଆ ଭେରିଏଣ୍ଟ ଆସିବ ତାକୁ ନେଇ ନୂଆ ଲକ୍ଷଣ ବି ଆସିବ। ଫୁସଫୁସ ଜନିତ ସଂକ୍ରମଣରୁ ଛାଡ଼ି ଅଲଗା ଆପଣଙ୍କର ବ୍ରେନ୍ ରିଲେଟେଡ୍ ହେଉ କି ଖାଦ୍ୟନଳୀ ରିଲେଟେଡ୍ ହେଉ, ଅଲଗା କୌଣସି ଲକ୍ଷଣ ଆସିବା ମଧ୍ୟ ସମ୍ଭବପର ହେଇପାରେ।
ଆଜ୍ଞା ଡକ୍ଟର ଚୌଧୁରୀ, ଏଇଆ ମଧ୍ୟ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ରହିଛି, ଆମେ ପ୍ରଥମ ଲହରେ ଦେଖିଲୁ ଅଧିକ ବୟସ୍କମାନେ ସଂକ୍ରମିତ ହେଲେ, ଦ୍ୱିତୀୟ ଲହରେ ଆମେ ଦେଖୁଛୁ କିଭଳି ଭାବରେ ଯୁବବର୍ଗ ବେଶୀ ସଂକ୍ରମିତ ହେଲେ। ଯେତେବେଳେ ପିଲାମାନଙ୍କ କଥା ସାମ୍ନାକୁ ଆସୁଛି, ତୃତୀୟ ଲହରେ ପିଲାମାନେ ଅଧିକ ସଂକ୍ରମିତ ହୋଇପାରେ କି? କାହିଁକିନା ଯାହାକୁ ନେଇକି ପିଲାର ବାପା ମାଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ରହିଛି।
ଏ ତ ଭାବିବା ସ୍ୱାଭାବିକ କଥା, କାହିଁକି ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ ମୋଡ଼ରେ ଆମେ ଟୀକାକରଣ କରୁଛେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କରୁଛେ। ମୁଁ ଆରମ୍ଭରୁ କହିଛି ଯେ 18 ବର୍ଷରୁ ତଳ ପିଲାମାନଙ୍କ ପାଇଁ ଆମ ପାଖରେ ଏବେ ଟୀକା ନାହିଁ। ଯେହେତୁ ଆମେ ଟୀକାକରଣ ତାଙ୍କୁ ସାମିଲ କରିପାରୁନେ, ନିଶ୍ଚିତ ଭାବେ ସେମାନେ ଅଧିକା ରିସ୍କ କ୍ୟାଟେଗୋରୀରେ ଯାଉଛନ୍ତି। ବାହାରକୁ ଗଲେ ଯଦି ଜଣେ ଲୋକ ଭାବିବ ଯେ ମୁଁ ଟୀକା ନେଇଛି, ମୋର ଆଉ କିଛି ହେବନି, ମାସ୍କ ନ ପିନ୍ଧି ବାହାରେ ବୁଲିବ, ଭୂତାଣୁ ତାଙ୍କ ନାକରେ ବା ଗଳାରେ ସଂକ୍ରମଣ ହୋଇକି ଆସିବ ଏବଂ ସେ ଯେତେବେଳେ ଘରକୁ ଆସିବେ ତାଙ୍କ ପିଲା ଦେହକୁ ଯିବ। ଯେହେତୁ ତାଙ୍କ ପିଲା ଟୀକା ନେଇନାହିଁ, ତେଣୁ ତାଙ୍କୁ ସଂକ୍ରମଣ ହେବ। ଏ ତ ସ୍ୱାଭାବିକ କଥା। ଆଗାମୀ ଦିନରେ ସେଇଥିପାଇଁ ସାରା ଦେଶ WHO ମଧ୍ୟ କହୁଛି ଯେ ପିଲାଙ୍କ ଦେହରେ ଆଗାମୀ ଦିନରେ ସଂକ୍ରମଣର ସମ୍ଭାବନା ଅଧିକ। ସିଏ ଡେଲ୍ଟା ପ୍ଲସ୍ ହେଉ ବା ଅନ୍ୟ କୌଣସି ଭେରିଏଣ୍ଟ ହେଉ, ପିଲାମାନେ ଏବଂ ଗର୍ଭବତୀ ମହିଳାମାନେ ଆଗାମୀ ଦିନରେ ନିଶ୍ଚିତ ଭାବେ ସଂକ୍ରମଣ ସମ୍ଭାବନାର ଆଗରେ ରହିବେ।
ଆଜ୍ଞା, କକଟେଲ ଥେରାପି ଫେଲ୍ ମାରିପାରେ କି ତୃତୀୟ ଲହରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ କ୍ଷେତ୍ରରେ?
କକଟେଲ ଥେରାପି ଏତେ ପର୍ଯ୍ୟନ୍ତ 100% ଏପ୍ରୁଭାଲ ପାଇନାହିଁ। ଏମର୍ଜେନ୍ସି ଏପ୍ରୁଭାଲ CDSCO ଦେଇଛନ୍ତି ଏବଂ ଯେଉଁ ଆଣ୍ଟିବଡିକୁ ନେଇକି ସିଏ ଗଠନ ହେଇଛି, ଆଜି ପର୍ଯ୍ୟନ୍ତ ଯେତେ ଆମ ପାଖରେ ଭେରିଏଣ୍ଟ ଅଛି, ଆଲଫା, ବିଟା, ଗାମା, ଡେଲ୍ଟା, ଏମାନଙ୍କ କ୍ଷେତ୍ରରେ କାମ ଦେଉଛି। ଆଗାମୀ ଦିନରେ ଯଦି ଡେଲ୍ଟା ପ୍ଲସ୍ ଆସିବ ବା ଅନ୍ୟ କୌଣସି ଭେରିଏଣ୍ଟ ଆସିବ, ସିଏ ନିଶ୍ଚିତ ଭାବେ ଅନୁସନ୍ଧାନର ବିଷୟ। ବର୍ତ୍ତମାନ ଡେଲ୍ଟା ପ୍ଲସ୍ ପାଇଁ ଯେଉଁ cocktail therapy, antibody therapy research ଚାଲିଛି ଗୋଟେ ଦୁଇଟା ଇନଷ୍ଟିଚ୍ୟୁଟ୍ରେ ଭାରତରେ।
ଆଗାମୀ ଦିନରେ ତାର ତଥ୍ୟ ଆସିଲେ ଜଣାପଡ଼ିବ ବିସ୍ତୃତ ଭାବରେ ଯେ ପ୍ରକୃତରେ ଆଣ୍ଟିବଡି ଥେରାପି ବି ଆଗାମୀ ଦିନରେ କାମ ଦେବ କି ନାହିଁ।
ଆମେ ଟିକେ ଟ୍ରିଟମେଣ୍ଟ
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା କହିବି, ଆଣ୍ଟିବଡି ଥେରାପି କଥା ଯେହେତୁ ଆପଣ ପଚାରୁଛନ୍ତି।
ଆଜ୍ଞା, କୁହନ୍ତୁ ଡକ୍ଟର ଚୌଧୁରୀ।
ଯେହେତୁ ଆପଣ ଆଣ୍ଟିବଡି ଥେରାପି କଥା ପଚାରୁଛନ୍ତି, ମୁଁ କହି ରଖିବାକୁ ଚାହେଁ ଯେ ପ୍ରଥମ ଲହରରେ ଆମେ ପ୍ଲାଜମା ଥେରାପି ଉପରେ ବହୁ ଗୁରୁତ୍ୱାରୋପ କରିଥିଲୁ ଏବଂ ତା ପର ଅବସ୍ଥାରେ ଆମେ ଦେଖିଲୁ ICMR ଏବଂ ଜାତୀୟ ସ୍ତରରେ ପ୍ଲାଜମା ଥେରାପିକୁ ମନା କରାହେଲା।
ହଁ ହଁ
କିନ୍ତୁ ତଥାପି ମୁଁ ଏବେ କହିବି ଯେ ଆଉ ଥରେ ପ୍ଲାଜମା ଥେରାପିରେ ଆଣ୍ଟିବଡି ଥେରାପିକୁ ଆଉ ଥରେ ରିସର୍ଚ୍ଚର ସମୟ ଆସିଛି। ଆମେ ତା ଦେହରୁ ଯଦି କିଛି ପୁଣି ନୂଆ ଔଷଧ ବାହାର କରିପାରିବା ବା ସିଧାସଳଖ ଭାବେ ରୋଗୀ ଦେହରୁ ପ୍ଲାଜମା ନେଇ ନ ଦେଇ ସେ ପ୍ଲାଜମାରୁ ଯଦି ଆଣ୍ଟିବଡିକୁ ଆଇସୋଲେଟ୍ କରି କିଛି ଉପାୟରେ କରିପାରିବା, ହୁଏତ ଆଗାମୀ ଦିନରେ ଚିକିତ୍ସା କ୍ଷେତ୍ରରେ ଇଏ ନୂଆ ଉଦ୍ଭାବନ ହୋଇପାରିବ।
ଆଜ୍ଞା, ଆମେ ଦେଖିଲୁ କି ପ୍ରଥମ ଲହରେ ଯେଭଳି ଭାବରେ ପ୍ଲାଜମା ଥେରାପି ଏବଂ ଅନେକ ସୁସ୍ଥ ହେଲେ, କିନ୍ତୁ ଦ୍ୱିତୀୟ ଲହରେ ଦେଖିବା କି ସେତେଟା ଫଳପ୍ରଦ ହେଲା ନାହିଁ ଏବଂ ରେମଡେସିଭିର କଥା କୁହନ୍ତୁ, ଫାଭିପିରାଭିର, ଏସବୁ ଉପରେ ଗୁରୁତ୍ୱ ଦିଆଗଲା। ଯେତେବେଳେ ତୃତୀୟ ଲହର କଥା ସାମ୍ନାକୁ ଆସୁଛି ଡକ୍ଟର ଚୌଧୁରୀ, ଏବଂ ଡେଲ୍ଟା ପ୍ଲସ୍ ଏଇ ନୂଆ ଭାରିଆଣ୍ଟ, ମୁଖ୍ୟତଃ ଚିକିତ୍ସା କ୍ଷେତ୍ରରେ ଫୋକସ୍ କ'ଣ ରହିବ, କେଉଁ କେଉଁ ଦିଗକୁ ନେଇକି ଟ୍ରିଟମେଣ୍ଟ କରାଯିବ?
ମୁଖ୍ୟତଃ ହେଉଛି ଲକ୍ଷଣ। ଏବେ ଦ୍ୱିତୀୟ ଲହରରେ ଯେହେତୁ ଅଧିକ ଲକ୍ଷଣ ଦେଖାଗଲା, ଅମ୍ଳଜାନ ସମସ୍ୟା, ଫୁସଫୁସ ଜନିତ ସମସ୍ୟା, ଲୋକଙ୍କ କ୍ଷେତ୍ରରେ ନିମୋନିଆ ଅଧିକା ହେଲା, କାଶ କଫ ଅଧିକା ହେଲା, ତେଣୁ ସାରା ରାଜ୍ୟରେ ସାରା ଦେଶରେ ଅମ୍ଳଜାନକୁ ନେଇ ସୁବ୍ୟବସ୍ଥା କିଭଳି ଭାବେ କରିହେବ ତାର ଯୋଜନାମାନ ଚାଲିଲା। ଯେଉଁଭଳି ଭାବରେ ଆପଣ ଦେଖିଲେ ଓଡ଼ିଶା ସରକାର ଅମ୍ଳଜାନ ସପ୍ଲାଏରେ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କଲେ ସାରା ଦେଶରେ। ତେଣୁ ପ୍ରଥମ ଲହରରେ ଏକଥା ନଥିଲା, ସେଭଳି ହୁଏତ ହେଇପାରେ ତୃତୀୟ ଲହରରେ ଯଦି ଲକ୍ଷଣ କିଛି ପରିବର୍ତ୍ତନ ଘଟୁଛି, ଫୁସଫୁସକୁ ଛାଡ଼ି ଅଲଗା କୌଣସି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଜନିତ ସମସ୍ୟା ବେଶୀ ସୃଷ୍ଟି ହେଉଛି, ପୁଣି ଆମ ପାଇଁ ସେ ସମସ୍ୟା ଜନିତ ଯେଉଁ ଉପଚାର ବା ଯେଉଁ ସୁବିଧା ସୁଯୋଗ ଦରକାର ତାକୁ ନେଇ ଆମ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଉଦ୍ଭାବନ ହେବ। ଯେଉଁ କଥା ଆମେ ଆଶା କରୁଛେ ଯେ ହୁଏତ ଶିଶୁମାନଙ୍କ ପାଇଁ କାଳେ ଇଏ ସଂକ୍ରାମକ ଅଧିକା ହେବ ଆଗାମୀ ଦିନରେ ତୃତୀୟ ଲହରରେ ବା ଡେଲ୍ଟା ପ୍ଲସ୍। ତେଣୁ ଆମେ ବର୍ତ୍ତମାନ ଶିଶୁ ଡାକ୍ତରମାନଙ୍କୁ କିଭଳି ଭାବେ ଟ୍ରେନିଂ ଦେବା, ତାଙ୍କର ଲକ୍ଷଣ ଜନିତ ସମସ୍ୟାକୁ କିଭଳି ଭାବରେ ଟ୍ରେନିଂ ଦେବା ତା ଉପରେ ଗୁରୁତ୍ୱାରୋପ କରୁଛେ, ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରୁଛେ। କିନ୍ତୁ ଯେତେବେଳେ ଲକ୍ଷଣ ଚେଞ୍ଜ ହେଇଯିବ ବୋଲି ଆମେ ଆଶା କରିବା, ନିଶ୍ଚିତ ଭାବେ ପୁଣି ସେ ଜନିତ ଔଷଧ ଏବଂ ଚିକିତ୍ସାର ନୂଆ ପଦ୍ଧତି ଆମକୁ ଖୋଜିବାକୁ ପଡ଼ିବ।
ଡକ୍ଟର ଚୌଧୁରୀ, ବୁଝିବାକୁ ଚାହିଁବୁ, ଆମକୁ ଏମିତି ହିଁ ରହିବାକୁ ପଡ଼ିବ କି ଗୋଟେ ପରେ ଗୋଟେ ଏମିତି ଲହର ଆସୁଥିବ, ତାପରେ ଲକଡାଉନ କରାଯାଉଥିବ, 2 ମାସ ଲକଡାଉନ, ତାପରେ ପୁଣି ଖୋଲିବ, ପୁଣି ବନ୍ଦ ହେବ, ପୁଣି ଖୋଲିବ, ଇଏ ଗୋଟେ ଆମ ଦେଖିବା କି ଆମ ଜନଜୀବନ ଇଏ ଗୋଟେ ପ୍ରକ୍ରିୟା ହୋଇଯିବ କି, ଆମ ଲାଇଫର ଗୋଟେ ପାର୍ଟ ହୋଇଯିବ କି ଆଗକୁ?
ନା, ଜମା ଆମେ ସେମିତି ଭାବିବା ଉଚିତ ନୁହଁ ବା ଭୟ କରିବା ବି ଉଚିତ ନୁହଁ। ଆପଣ ଆଜି ଟପିକ୍ ରଖିଛନ୍ତି ଭୟ କଥା, ସେଇଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆଉ ଥରେ କହିବାକୁ ଚାହେଁ ଯେ ଆମେ ସତର୍କ ହେବା, କିନ୍ତୁ ଭୟଭୀତ ହେବା ନାହିଁ। ପୂର୍ବରୁ ଯଦି ଆପଣ 100 ବର୍ଷର ଇତିହାସକୁ ଦେଖିବେ, ଏମିତି ଅନେକ ମହାମାରୀ ଆସିଛି। କଲେରା ଭଳି ମହାମାରୀ ଆସିଛି, ଡାଇରିଆ ଭଳି ମହାମାରୀ ଆସିଛି, ବସନ୍ତ ହଇଜା ଭଳି ମହାମାରୀ ଆସିଛି, ଆମ ପୂର୍ବପୁରୁଷମାନେ ଦେଖିଛନ୍ତି। କିନ୍ତୁ ସବୁ ମହାମାରୀ ପୁଣି ଧୀରେ ଧୀରେ କିଛି ବର୍ଷ, 3-4 ବର୍ଷ ରହିକି ପୁଣି ପଳେଇ ଯାଇଛି। ତେଣୁ ଇଏ ଗୋଟେ ଭୂତାଣୁ ଜନିତ ସଂକ୍ରମଣ ବା ମହାମାରୀର ରୂପ କିଛି ବର୍ଷ ରହିବ, ତାପରେ ସ୍ୱାଭାବିକ ଭାବରେ ଟୀକାକରଣ ପ୍ରକ୍ରିୟାରେ ହେଉ ବା ସାଧାରଣତଃ ଭାବରେ ଲୋକଙ୍କର ଏକ୍ସପୋଜ ହେଇ ହେଇ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବା ଉପାୟରେ ହେଉ, ନ୍ୟାଚୁରାଲ ଉପାୟରେ ହେଉ, ନିଶ୍ଚିତ ଭାବେ ଏ ମହାମାରୀ ଧୀରେ ଧୀରେ କମିଯିବ।
ଡକ୍ଟର ଚୌଧୁରୀ, ପର୍ଟିକୁଲାରଲି ଯେତେବେଳେ ଗୋଟେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେଉଛି, ଆମକୁ ଅଧିକରୁ ଅଧିକ କନସିୟସ୍ ହେବାର ଆବଶ୍ୟକତା ରହିଛି କି? ଯେତେବେଳେ ସେକେଣ୍ଡ ୱେଭ୍ ସରୁଛି ବୋଲି ଆମେ ଭାବୁଛେ, ସେତେବେଳେ ଗୋଟେ ଡେଲ୍ଟାର ନୂଆ ଭାରିଆଣ୍ଟ ଚିହ୍ନଟ ହେଉଛି, ଡେଲ୍ଟା ପ୍ଲସ୍। ଆଗକୁ କ'ଣ ସବୁ ପଦକ୍ଷେପ ଆପଣାଇବାର ଆବଶ୍ୟକତା ରହିଛି ଏବଂ ଜେନମ୍ ସିକ୍ୱେନ୍ସିଂ ଆ ପରେ କେତେ ଦୂର ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ନା ଅଧିକରୁ ଅଧିକ ରେଷ୍ଟ୍ରିକ୍ସନ? ଆପଣ ଦେଖନ୍ତୁ, ଯେମିତିକି ଟ୍ରାଭେଲ କଥା କୁହନ୍ତୁ କି ଅନ୍ୟ କିଛି କଟକଣା, ଆ ପରେ ନିଶ୍ଚିତ ଭାବରେ ରେଷ୍ଟ୍ରିକ୍ସନ ରହିବା ଦରକାର କି ଆକୁ ଆଖି ଆଗରେ ରଖି ଡେଲ୍ଟା ପ୍ଲସ୍କୁ?
ସରକାରୀ ସ୍ତରରେ ଯଦି ଆପଣ କଟକଣା କଥା କହିବେ, କେତେ ଦିନ ସରକାରୀ ସ୍ତରରେ କଟକଣା ଚାଲିବ? ପ୍ରତ୍ୟେକଟି ଲୋକ ବର୍ତ୍ତମାନ ଯଦି ସଚେତନ ନ ହେବେ, ନିଜକୁ ନିଜେ ଯଦି ଘରେ ସଚେତନ ନ ରଖିବେ, ଯେକୌଣସି ଜାଗାକୁ ଯିଏ ଯାଆନ୍ତୁ ନା କାହିଁକି, ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ନ ମାନିବେ, ମନ ଭିତରେ ଭୟ ଯେତିକି ନ ଆସୁ, ସତର୍କତା ଯଦି ତାଠୁ ଅଧିକା ନ ଆସିବ, ତାହେଲେ ଆମେ ଯେତେ କଟକଣା ଲଗାଇଲେ ବି ଆମେ ସଂକ୍ରମଣକୁ ରୋକିପାରିବା ନାହିଁ। ନିଶ୍ଚିତ ଭାବେ ଆମେ କହିପାରିବା ସଜାଗ ହେବା, ସତର୍କ ହେବା, ଆଗାମୀ ଦିନରେ ତୃତୀୟ ଲହର ଆସୁ ବୋଲି ଆମେ ଅନୁମାନ କରିବା, କିନ୍ତୁ ଭୟଭୀତ ନ ହୋଇ ଅଧିକ ସତର୍କତା ରହିଲେ ଏବଂ ପ୍ରସ୍ତୁତି ରହିଲେ, ଔଷଧ ପାଇଁ ହେଉ, ଟୀକାକରଣ ପାଇଁ ହେଉ, ନୂଆ ଟୀକା ଆସିବା ପାଇଁ ହେଉ ବା ନୂଆ ଚିକିତ୍ସା ପଦ୍ଧତି ଆସିବା ପାଇଁ ହେଉ ଯଦି ବା ନୂଆ ଜିନୋମିକ୍ ସିକ୍ୱେନ୍ସିଂ ଲାବ୍ ହେଉ, ଏ ସବୁକୁ ନେଇ ଯଦି ଆମେ ପ୍ରସ୍ତୁତ ରହିବା, ସତର୍କ ରହିବା, ସଚେତନ ରହିବା, ଭୟ ନ କଲେ ମଧ୍ୟ ଆମେ ଏ ତୃତୀୟ ଲହରକୁ ସମ୍ମୁଖୀନ ହୋଇପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଡେଲ୍ଟା ଭୂତାଣୁ ପରେ ଡେଲ୍ଟା ପ୍ଲସ୍ ଭୂତାଣୁ ଏବଂ ଏହାକୁ ନେଇକି ଚିନ୍ତା କୌଣସି ପ୍ରକାଶ କରିବାର ଆବଶ୍ୟକତା ନାହିଁ। ଟିକାର ଦୁଇଟି ଡୋଜ୍ ଏବଂ ମାସ୍କ ପିନ୍ଧିବାରୁ ଇଏ ନିଶ୍ଚିତ ଭାବରେ ଅଟକାଇ ପାରିବ। ତେଣୁ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଆପଣ ଯେମିତି ଟ୍ରିଟମେଣ୍ଟ କଥା ମଧ୍ୟ କହିଲେ। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲା।